ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରିଆ ଗ୍ରାମର ତହସିଲ ପଛପଟରେ ଥିବା ଲକ୍ଷ୍ମୀଧର ପାତ୍ରଙ୍କ ଘରେ ଦ୍ୱିପହର ସମୟରେ କେହି ଘରେ ନଥିବା ସମୟରେ ନିଆଁ ଲାଗିଯାଇଥିଲା। ସେଠାରେ ଖେଳୁଥିବା ଛୋଟ ପିଲାମାନେ ନିଆଁ ଲାଗିଯାଇଥିବାର ଦେଖି କାନ୍ଦିବାକୁ ଲାଗିଲେ। ଏହା ଦେଖି ସାହି ଲୋକେ ଆସି ଅଡ଼ା ଦମକଳ ବାହିନୀକୁ ଖବର ଦେବା ସହ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି ଧାନ, ଚାଉଳ, ଆସବାବପତ୍ର ସମେତ ୨ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଡ଼ା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ସହ ବାକି ଘରଗୁଡ଼ିକରେ କିପରି ସୁରକ୍ଷା ହେବ ତାର ବ୍ୟବସ୍ଥା କରିଥିଲେ।
ଖାଲି କରିଦିଅ ଗୋଟେ, ତାକୁ ପଠେଇଦେ ନା କାଲିକି। ସେ ଯୋଉ ୟୁଟ୍ୟୁବ୍ର ଯୋଉ ବାହାରୁନି ନା ମାର୍କଣା ଖବର, ୟା ଦେହରେ ସବୁ ବାହାରିବ।